ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସେପା ତରଫରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ DO, DPC, BO ଏବଂ ଅଲ୍ ପ୍ରିନ୍ସିପାଲ ଅଫ୍ ଓଏଭିଏସ୍କୁ ଚିଠି ପ୍ରେରଣ କରାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲ୍ କେବଳ ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ସୂଚନା ହିଁ ପ୍ରଦାନ କରିଥାଏ। ଆମେ ପୂର୍ବରୁ ବି କହିସାରିଛୁ, କୌଣସି ଶୁଣା କଥାକୁ, ଭାଇରାଲ ମେସେଜ ବା ପେପର କଟିଂକୁ ଆମେ ଏହି ଚ୍ୟାନେଲରେ ସ୍ଥାନ ଦେଉନାହୁଁ। ପୁଣି ଜରୁରୀ ସୂଚନା ଯାହା କିଛି ଦରକାରରେ ଆସିବ, କିଛି କାମରେ ଲାଗିବ ବା କିଛି ସୂଚନା ନିର୍ଦ୍ଦିଷ୍ଟ ଥିବ କାର୍ଯ୍ୟ କରିବା ପାଇଁ, ସେହିପରି ସୂଚନା ହିଁ ଆମେ ଅପଲୋଡ଼ କରୁଛୁ। ପୁଣି ଥରେ କହୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ସୂଚନା ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦେଖନ୍ତୁ, ଅସେପା ତରଫରୁ ଜାରି କରାଯାଇଥିବା ଚିଠିରେ ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର Observation of Swachhata Pakhwada 1st to 15 September 2022। September ମାସର ପ୍ରଥମ ଦିନଠାରୁ 15 ଦିନ ପର୍ଯ୍ୟନ୍ତ ସ୍ୱଚ୍ଛତା ପଖୱାଡ଼ା ପ୍ରତ୍ୟେକ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରିବା ପାଇଁ ଚିଠି ଜାରି କରାଯାଇଛି। ଏବଂ ଏହି ଚିଠି ଆପଣମାନେ ଜାଣିଛନ୍ତି, ଦୀର୍ଘ ସ୍ୱଚ୍ଛତା ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ ଚାଲିଛି, ଦୀର୍ଘ ବର୍ଷ ହେଲା କାର୍ଯ୍ୟକ୍ରମ ଜାରି ରହିଛି। ବିଦ୍ୟାଳୟ ସ୍ତରରେ ମଧ୍ୟ ଏହାକୁ କେନ୍ଦ୍ର ସ୍ତରରେ ଏହା ଗାଇଡ଼ଲାଇନ୍ ଆପଣମାନଙ୍କୁ କହୁଛୁ, ଏ ହେଉଛି ସେଣ୍ଟ୍ରାଲ ଗାଇଡ଼ଲାଇନ୍, ତେଣୁ ଏହାକୁ ପ୍ରତି ରାଜ୍ୟରେ ପାଳନ କରାଯାଉଛି। ସେହିପରି ପ୍ରଥମ ସେପ୍ଟେମ୍ବର, ସେପ୍ଟେମ୍ବର ମାସର ପ୍ରଥମ ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପଖୱାଡ଼ା ପ୍ରତ୍ୟେକ ବିଦ୍ୟାଳୟରେ ପାଳିତ ହେବ। ଚାଲନ୍ତୁ ସେଇ ସ୍ୱଚ୍ଛତା ପଖୱାଡ଼ାରେ ବିଦ୍ୟାଳୟର କାର୍ଯ୍ୟକ୍ରମ କ'ଣ ରହିଛି, ପ୍ରଧାନ ଶିକ୍ଷକମାନଙ୍କର କ'ଣ ଦାୟିତ୍ୱ, ଛାତ୍ରଛାତ୍ରୀମାନଙ୍କର କ'ଣ ଦାୟିତ୍ୱ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦେଖନ୍ତୁ, intimate that Swachhata Pakhwada being observed all school state since 2017. 2017 ମସିହାରୁ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ ହେଇ ଆସୁଅଛି। ତେଣୁ this year Swachhata Pakhwada has been scheduled to be held 1st to 15 September 2022. ଚଳିତ ବର୍ଷ 2022 ମସିହା ସେପ୍ଟେମ୍ବର ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ସ୍ୱଚ୍ଛତା ପଖୱାଡ଼ା ପାଳନ କରାଯିବ ଏବଂ ସେଥି ନିମନ୍ତେ ଆକ୍ସନ୍ ପ୍ଲାନ୍ ଏବଂ ଇନଷ୍ଟ୍ରକ୍ସନ୍ ବି ସମସ୍ତ ବିଦ୍ୟାଳୟକୁ ଦିଆଯାଇଛି ଏବଂ Government of India, Ministry of Education ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଯାଇଅଛି। Swachhata Pakhwada 2022 will be focused on three major precautionary practice: hand wash. ତିନୋଟି ମୁଖ୍ୟ ବିଷୟବସ୍ତୁ ରହିଛି, hand washing, use of mask, three ହେଲା social distancing and three T's: trace, testing and treat. ଏଇ ଯେଉଁ ସ୍ୱଚ୍ଛତା ପକ୍ଷରେ ଜାଣିଛନ୍ତି, କୋଭିଡ଼-19ର ଯେଉଁ ତିନୋଟି ମୂଳମନ୍ତ୍ର, ମହାମନ୍ତ୍ର, hand washing, use of mask and social distancing, ଏହି ତିନୋଟିକୁ ଗୁରୁତ୍ୱ ଦେଇ ବିଦ୍ୟାଳୟରେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ପାଳନ କରାଯିବ। The day wise suggested activity to be conducted at school level following the COVID-19 protocol is at Annexure A. ପ୍ରତ୍ୟେକ ଦିନ ଯେଉଁ 15 ଦିନ କାଳ ବିଦ୍ୟାଳୟ ସ୍ତରରେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଜାରି ରହିବ, କେଉଁ ଦିନ କ'ଣ ହେବ ସେଥିପାଇଁ ସୂଚୀ ଜାରି କରାଯାଇଛି। ଆମେ ସୂଚୀ ଶେଷରେ ଆପଣଙ୍କୁ ଦେଖାଇବୁ। The activity scheduled 1/9/2022 have been clubbed with 2/9/2022 in view of government holiday Nuakhai. ଆପଣ ଜାଣିଛନ୍ତି, 1/9/2022 ଯେହେତୁ ଓଡ଼ିଶାରେ ଛୁଟି ଦିନ ପଡ଼ୁଛି, ତେଣୁ ଏହି କାର୍ଯ୍ୟକ୍ରମ 2/9/2022 ଠାରୁ ଆରମ୍ଭ ହେବ। The Swachhata Pledge to be administered all schools, institution, office on Swachhata Shapath Day 2/9/2022, Annexure B and C. ସ୍ୱଚ୍ଛତା ଶପଥ ଡେ ଯାହାକି 2/9/2022ରେ କାର୍ଯ୍ୟକ୍ରମ ପାଳନ କରାହେବ। ଇଏ ଥିଲା ଆପଣଙ୍କର ସ୍ୱଚ୍ଛତା ପଖୱାଡ଼ା ପାଇଁ ଜାରି କରାଯାଇଥିବା ନିର୍ଦ୍ଦେଶନାମା। ଚାଲନ୍ତୁ ଏଇ ଯେଉଁ ସ୍ୱଚ୍ଛତା 15 ଦିନ କାର୍ଯ୍ୟକ୍ରମ କେଉଁ ଦିନ କେଉଁ କାର୍ଯ୍ୟ କରିବେ ସେ ବିଷୟରେ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ସ୍ୱଚ୍ଛତା ପଖୱାଡ଼ା from 1st September to 15 September ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ପ୍ରଥମ ଦିନ ରହିଛି ଆପଣଙ୍କର 2/9/2022 ଶୁକ୍ରବାର। ଆପଣଙ୍କର ଥିମ୍ ରହିଛି ସ୍ୱଚ୍ଛତା ଶପଥ। ସ୍ୱଚ୍ଛତା ଶପଥ ପାଠ କରିବେ। ସ୍ୱଚ୍ଛତା ଶପଥ ପାଠରେ ବି ତା'ର ପ୍ରିଣ୍ଟ କପି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଜଏନ୍ ହୁଅନ୍ତୁ, ଆମେ ଏହାର ହାର୍ଡ଼ କପି ଆପଣଙ୍କୁ ପ୍ରଦାନ କରିଦେବୁ। ଦେଖନ୍ତୁ, ସ୍ୱଚ୍ଛତା ଶପଥ ହେଲା administer pledge on Swachhata, posting of Swachhata, COVID awareness messaging. Next ଆସିଲା ଆପଣଙ୍କର ସ୍ୱଚ୍ଛତା awareness, meeting with SMC, SMDC, PTA, school sanitization, cleaning campus and toilets, inspection of sanitary facility schools, COVID-19 sensitive adoption for WASH facilities. ଆପଣ ଯେଉଁ ୱାଶ୍ କାର୍ଯ୍ୟକ୍ରମ ଜରିଆରେ ଯେଉଁ ସ୍ୱଚ୍ଛତା, ଆପଣଙ୍କର ସାନିଟାରୀ ଫ୍ୟାସିଲିଟି ଅଛି କି ନାହିଁ, ଆପଣଙ୍କ ସ୍କୁଲ ସାନିଟାଇଜେସନ୍ କ୍ଲିନିଂନେସ୍ ରହିବାକୁ ପଡ଼ିବ ଏବଂ ମିଟିଂ କରିବେ ଆପଣଙ୍କର SMC ବା ଆପଣଙ୍କର SMDC ଏବଂ PTA ସହିତ। ଇଏ ଥିଲା 2 ତାରିଖର। ଦେଖନ୍ତୁ, 3 ତାରିଖ, 3/9/2022 ଆଣ୍ଡ 4/9/2022, ସାଟରଡେ ଆଣ୍ଡ ସଣ୍ଡେ ରହିଛି ଆପଣଙ୍କର community outreach, seminar on Swachhata, promote cleanliness and COVID safety behavior among children, public awareness and Swachhata, COVID appropriate behavior and vaccination. ଆପଣ ଯେଉଁ କୋଭିଡ଼ ବିହେଭିୟର ଆଣ୍ଡ ଭ୍ୟାକ୍ସିନେସନ୍ ଉପରେ ଆପଣ କମ୍ୟୁନିଟି ଉପରେ ଆପଣଙ୍କୁ ଗୋଷ୍ଠୀକୁ ସମ୍ପୃକ୍ତ କରିବେ, ଗୋଷ୍ଠୀ ସହିତ ଆଲୋଚନା କରିବେ, ଗୋଷ୍ଠୀର ସହିତ ଆପଣଙ୍କର ଗାଁ ଗଳିରେ ଆପଣଙ୍କର ପ୍ରଚାର କରିବେ ଏବଂ ଲୋକଙ୍କୁ ସଚେତନ କରାଇବେ। ଇଏ ରହିଲା ଆପଣଙ୍କର 3 ଏବଂ 4, 2 ଦିନ। ନେକ୍ସଟ ରହିଲା ଆପଣଙ୍କର 5/9/2022 ମଣ୍ଡେ ରହିଲା ଆପଣଙ୍କର ଗ୍ରୀନ୍ ସ୍କୁଲ ଡ୍ରାଇଭ୍। ଦେଖନ୍ତୁ, ଗ୍ରୀନ୍ ସ୍କୁଲ ଡ୍ରାଇଭ୍ ରହିଛି ଆପଣଙ୍କର poster making, slogan writing, pamphlet development on the theme fighting corona and vaccination. ଆପଣ ଭ୍ୟାକ୍ସିନ୍ ଏବଂ କରୋନା ଉପରେ ଥିମ୍ ପ୍ରସ୍ତୁତ କରିବେ, ସ୍ଲୋଗାନ ପ୍ରସ୍ତୁତ କରିବେ। Educate students for conservation of water, protection of natural resource, eliminating single use plastic. Single use plastic ସମ୍ପର୍କରେ ମଧ୍ୟ ଆପଣ ଲୋକମାନଙ୍କୁ ସଚେତନ କରାଇବେ, ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ଇଏ ଥିଲା ଆପଣଙ୍କର 5/9/2022। ନେକ୍ସଟ ଦେଖନ୍ତୁ, 6/9/2022 ଆଣ୍ଡ 7/9/2022, 2 ଦିନରେ ଆପଣ କ'ଣ କରିବେ? ଟ୍ୟୁଜଡେ ଆଣ୍ଡ ୱେଡ଼ନେସଡେରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛତା participation competition at district, block, cluster for clean and well maintained premises, toilet, school. ଆପଣଙ୍କର ଯେଉଁ ଶୌଚାଳୟ ଉପରେ ଯେଉଁ କମ୍ପିଟିସନ୍ କରିବେ। ନେକ୍ସଟ ରହିଲା ଆପଣଙ୍କର କ'ଣ ସେଇ letter essay writing competition COVID-19। ଆପଣଙ୍କର କୋଭିଡ଼-19 ରେସ୍ପନ୍ସିଭ୍ ସ୍କୁଲ ଉପରେ ଏସେ ଆଣ୍ଡ ଲେଟର୍ ରାଇଟିଂ କରିବେ। Painting, skit, poem making, slogan writing competition Swachhata, send three top essay slogan painting for district on email. ଆପଣଙ୍କର ବ୍ଲକ ସ୍କୁଲ ଲେଭେଲରୁ ସିଲେକ୍ସନ୍, ବ୍ଲକ ଲେଭେଲରୁ ସିଲେକ୍ସନ୍ କରି ଏହିପରି ତିନୋଟି ଜଣଙ୍କୁ ଟପ୍ ଲେଭେଲରୁ ସିଲେକ୍ସନ୍ କରି ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଯିବ। ଇଏ ରହିଥିଲା ଆପଣଙ୍କର 6 ଆଣ୍ଡ 7। ସେ ନେକ୍ସଟ ରହିଲା ଆପଣଙ୍କର 8/9/2022 and 9/9/2022, Thursday and Friday, hand wash day. ଏହି 2 ଦିନ ହେଉଛି ଆପଣଙ୍କର ହାତ ଧୁଆ ଦିବସ। Awareness and hand wash in daily life, proper utilization water. ଆପଣ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ କିପରି ହାତ ଧୋଇବାର ପ୍ରଣାଳୀ, ଟେକ୍ନିକ୍ ଗୁଡ଼ିକ ଆପଣଙ୍କର କାର୍ଯ୍ୟକ୍ରମ କରିବେ। Safe handling of drinking water, awareness on water borne disease. ଆପଣ ପାନୀୟ ଜଳର କିପରି ସୁପରିଚାଳନା କରିବେ, ତା ଉପରେ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ରମ ରହିବ 8 ଏବଂ 9/9/2022ରେ। ନେକ୍ସଟ ରହିଲା ଆପଣଙ୍କର 10/9/2022 ଆଣ୍ଡ 11/9/2022, ପୁଣି ସାଟରଡେ ଆଣ୍ଡ ସଣ୍ଡେରେ। ଦେଖନ୍ତୁ, ଏହି ଯେଉଁ କାର୍ଯ୍ୟକ୍ରମ ସଣ୍ଡେରେ ବି ଆପଣଙ୍କୁ କରିବାକୁ ପଡ଼ିବ। 10/9/2022 ଆଣ୍ଡ 11/9/2022ରେ ଆପଣଙ୍କର ରହିଲା personal hygiene awareness through audio visual program on maintenance of personal hygiene, awareness on hygiene manage using toilets, drinking water facility. ଆପଣ କିପରି ହାଇଜିନ୍ ମ୍ୟାନେଜମେଣ୍ଟ କରିବେ, କିପରି ହାଇଜିନ୍ କ୍ଲିନନେସ୍ ରହିବେ, ଏହି ଉପରେ ଆପଣ ଅଡ଼ିଓ ଭିଜୁଆଲ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିବେ 10/9 ଏବଂ 11/9ରେ। ନେକ୍ସଟ ରହିଲା ଆପଣଙ୍କର 12/9/2022 Monday, Swachhata school exhibition, display, painting, slogan, poster, pamphlet, poems developed by students, preparation of dustbin using local skills from promoting culture. ଆପଣ ଏଇ ଦିନ କ'ଣ କରିବେ? ସ୍ୱଚ୍ଛତା ସ୍କୁଲ ଏକ୍ଜିବିସନ୍ କରିବେ, ଯେମିତି ଆମର ବିଭିନ୍ନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ନେଇ ପେଣ୍ଟିଂ ହେଉ, ପୋଷ୍ଟର ହେଉ, ସ୍ୱଚ୍ଛତା ଉପରେ ଆପଣ ବିଦ୍ୟାଳୟ ସ୍ତରରେ ଆପଣ ଏକ୍ଜିବିସନ୍ ତିଆରି କରିବେ।
13/9/2022 and 14/9/2022 Tuesday and ୱେଡ଼ନେସଡେରେ ଆପଣ ରହିଲା ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍। ଦେଖନ୍ତୁ, ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। Preparation of Swachhata action plan in view COVID, involving SMC and SMDC। SMC ମେମ୍ବରକୁ ସାମିଲ କରିବେ। Awareness among children, parents and local people about Swachhata action plan। ଆପଣଙ୍କର ସ୍ଥାନୀୟ ଲୋକମାନଙ୍କୁ ବି ସାମିଲ କରିବେ ଏହି ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ରେ। Encourage community member, students, inviting suggestion of new activity to be included under Swachhata Pakhwada। ଆପଣ ଗୋଷ୍ଠୀକୁ ସମ୍ପୃକ୍ତ କରି ନ୍ୟୁ ଇନୋଭେସନ୍ ଆଇଡ଼ିଆ କ'ଣ କଲେ ସ୍ୱଚ୍ଛତା ପକ୍ଷ ବା ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରାଯିବ, ତାଙ୍କଠାରୁ ମତାମତ ଗ୍ରହଣ କରିବେ। ଇଏ ଥିଲା ଆପଣଙ୍କର 13/9 ଏବଂ 14/9। ଆପଣଙ୍କର ଲାଷ୍ଟ ରହିଲା 15/9/2022, prize distribution। Prize distribution to the best performance of different competition, selection of best activities by the schools to be uploaded on the website public domain। ଆପଣ ସ୍କୁଲ ଲେଭେଲରେ ଟପ୍ ସିଲେକ୍ସନ୍ କରି ଆପଣ କ'ଣ କରିବେ? ତୁମକୁ ପିଲାମାନଙ୍କୁ ଉତ୍ସାହିତ କରିବେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍। ଆପଣମାନଙ୍କୁ କହୁଥିଲୁ ଶପଥ ପାଠର ଯେଉଁ କପି, ଏଇ ହେଉଛି ଆପଣଙ୍କର ଶପଥ ପାଠ। ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ଏଥିରେ ଶପଥ କରିବେ। ମନେ ରଖନ୍ତୁ, ଏଇଟା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ନେକ୍ସଟ ରହିଲା ଆପଣଙ୍କର କର୍ମଚାରୀମାନଙ୍କ ପାଇଁ, କାର୍ଯ୍ୟାଳୟ ବା ଅନୁଷ୍ଠାନର ସମସ୍ତ କର୍ମଚାରୀମାନଙ୍କ ପାଇଁ ଏହା ହେଉଥିଲା ଶପଥ ପାଠ। ଆପଣଙ୍କର ଏଇଟା ରହିଛି ଆପଣଙ୍କର 2/9/2022ରେ, ଆପଣଙ୍କର ଫାର୍ଷ୍ଟ ଡେରେ ଆପଣଙ୍କର ରହିଛି କାର୍ଯ୍ୟକ୍ରମ। ତେଣୁ ଇଏ ଥିଲା ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ। ପ୍ରତ୍ୟେକ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରି ଜାରି ରଖିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ପୁରା ଚିଠି ରହିଛି ଆପଣଙ୍କର ସେଣ୍ଟ୍ରାଲ ମିନିଷ୍ଟ୍ରି ଅଫ୍ ଏଜୁକେସନରୁ ଗାଇଡ଼ଲାଇନ୍ ଆସିଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମ ଓଡ଼ିଶାର ରାଜ୍ୟ ସରକାର ଅସେପା ତରଫରୁ ସ୍କୁଲ ଗୁଡ଼ିକୁ ଚିଠି କରାଯାଇଛି। ଆପଣ ଏଇ ଚିଠିଟି ପାଇବାକୁ ହେଲେ ନିଶ୍ଚିତ ଆମ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ପ୍ରଦାନ କରିଦେବୁ। ଇଏ ଥିଲା ଆପଣଙ୍କର ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ। ସୂଚନା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆମକୁ ଉତ୍ସାହିତ ଜାରି ରଖନ୍ତୁ। ଆମେ କେବଳ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ସୂଚନା ହିଁ ଅପଲୋଡ଼ କରିବାକୁ ପ୍ରୟାସ କରିବୁ। ଧନ୍ୟବାଦ।